Hello friend, welcome to my channel Barsha Bandana ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦନା। ସାଙ୍ଗମାନେ, କାଲି ମୁଁ ଅଷ୍ଟଦେବୀଙ୍କର ବିଷୟରେ ଆରମ୍ଭ କରିଥିଲି। ଆଜି ଚାଲନ୍ତୁ ଶୁଣିବା 3ରେ ଝଙ୍କଟର ମା ଶାରଳାଙ୍କ ବିଷୟରେ। ଶାରଳା କେବଳ ଶକ୍ତିମୟୀ ଚଣ୍ଡୀ ନୁହେଁନ୍ତି, ଜ୍ଞାନ ପ୍ରଦାୟିନୀ ସରସ୍ୱତୀ ମଧ୍ୟ। କୃଷିକାରୀ ସିଦ୍ଧେଶ୍ୱର ମାଙ୍କୁ ଆରାଧନା କରି ଶାରଳା ଦାସ କବି ରୂପେ ପରିଚିତ ହୋଇଥିଲେ। ଓଡ଼ିଶାର ପ୍ରାଚୀନ ଶକ୍ତିପୀଠମାନଙ୍କ ମଧ୍ୟରୁ ଶାରଳାଙ୍କ ପୀଠ ଅନ୍ୟତମ। ମହାକାଳୀ, ମହାଲକ୍ଷ୍ମୀ ଓ ମହାସରସ୍ୱତୀ ବୋଲି ମା ଶାରଳାଙ୍କୁ ଗ୍ରହଣ କରାଯାଇଛି। ଶାରଳାଙ୍କର ପୂଜା ଉପାସନାରେ ଏକ ସମୟରେ ତୁଳସୀ ଓ ବେଲପତ୍ର ଲାଗିଥାଏ। ମା ଏକାଧାରରେ ପରମ ବୈଷ୍ଣବୀ ଓ ନିତ୍ୟଚଣ୍ଡୀ ଅଟନ୍ତି। ମା ଅଷ୍ଟଭୁଜା ସିଂହବାହିନୀ। ପ୍ରତିଦିନ ମାଙ୍କର ମାର୍ଜନା ପରେ ସର୍ବପ୍ରଥମେ ଶୁଖିଲା ମହାପ୍ରସାଦ ଭୋଗ ଅର୍ପଣ କରାଯାଏ। ମାଙ୍କୁ ବିରି ପିଠା ବଳି ଓ କଂସା ପାତ୍ରରେ ପଇଡ଼ ପାଣି ନୈବେଦ୍ୟ ଦିଆଯିବାର ବିଧି ରହିଛି। ଆଶ୍ୱିନ ମାସରେ ମାଙ୍କର 16 ଦିନ ପୂଜା ଅନୁଷ୍ଠିତ ହୁଏ। 4. କାକଟପୁର ମା ମଙ୍ଗଳା। ଅଷ୍ଟଚଣ୍ଡୀ ମଧ୍ୟରେ କାକଟପୁର ମଙ୍ଗଳା ଅନ୍ୟତମ। ମଙ୍ଗଳା ପ୍ରାଚୀକୂଳସ୍ଥ କାକଟପୁରକୁ ଆସିଛନ୍ତି ବୋଲି କିମ୍ବଦନ୍ତୀ କୁହେ। ଜଣେ ଓଡ଼ିଆ ସାଧବ ପୁଅ ମାଙ୍କୁ ଲଙ୍କାରୁ ବୋଇତରେ ଆଣୁଥିଲେ। ପ୍ରାଚୀ ନଦୀରେ ବୋଇତ ସହ ମା ବୁଡ଼ିଗଲେ। ସ୍ୱପ୍ନାଦେଶ ବଳରେ ମାଙ୍କ ବିଗ୍ରହକୁ ନଦୀରୁ ଉଦ୍ଧାର କରାଯାଇ କାକଟପୁରଠାରେ ଅଧିକୃତ କରାଯାଇଅଛି। ପୂର୍ବରୁ ଏଠାରେ ଗ୍ରାମ ଦେବତୀ କାକଟେଇ ପୂଜା ପାଇ ଆସୁଥିଲେ। ଶ୍ରୀମନ୍ଦିର ଓ ଶ୍ରୀଜଗନ୍ନାଥଙ୍କ ନୀତି ସେବା ସହିତ ମଙ୍ଗଳାଙ୍କର ସମ୍ପର୍କ ଅଛି। ମହାପ୍ରଭୁଙ୍କର ନବକଳେବର ମହୋତ୍ସବରେ ଦାରୁ ସନ୍ଧାନ ମା ମଙ୍ଗଳାଙ୍କ ନିର୍ଦ୍ଦେଶରେ ହୋଇଥାଏ। ମା ମଙ୍ଗଳା ପ୍ରତିଦିନ ଶ୍ରୀମନ୍ଦିରକୁ ଦର୍ଶନ ନିମନ୍ତେ ଯାଆନ୍ତି। ସେଠାରୁ ଫେରି ନିଜ ମନ୍ଦିରରେ ବାହାର ବେଢ଼ା ଚକଡ଼ାରେ କିଛି ସମୟ ବସି ଥକା ମେଣ୍ଟାନ୍ତି। ଏବେ ବି ମନ୍ଦିର ବେଢ଼ାରେ ଏକ ନିର୍ଦ୍ଦିଷ୍ଟ ଚକଡ଼ା ଅଛି। ମଙ୍ଗଳାଙ୍କ ମୂର୍ତ୍ତି କଳା ମୁଗୁନି ପଥରରେ ନିର୍ମିତ। ଏହା ଉଚ୍ଚତା 6 ଫୁଟ। ଏହି ପୀଠରେ ଚୈତ୍ର ମାସରେ ଝାମୁ ଯାତ୍ରା ଅନୁଷ୍ଠିତ ହୁଏ। ଲକ୍ଷ ଲକ୍ଷ ଲୋକଙ୍କର ସମାବେଶ ହୁଏ। ଆଉ ମଧ୍ୟ ଶାରଦୀୟ ପୂଜା ଅବସରରେ ଷୋଡ଼ଶ ଦିନ ବ୍ୟାପୀ ପୂଜା ହୁଏ। ମୂଳାଷ୍ଟମୀ ଠାରୁ ମହାଳୟା ମଧ୍ୟରେ ଧ୍ୟାନମଗ୍ନ ମାଙ୍କୁ ପୂଜା ଉପଚାରରେ ଜାଗ୍ରତ କରାଯାଇଥାଏ। ଆଶ୍ୱିନ ଶୁକ୍ଳ ପଞ୍ଚମୀ ତିଥିରେ ତାରକମାଣ ବେଶ, ମହାଷଷ୍ଠୀରେ ମହାକାତ୍ୟାୟନୀ ବେଶ, ମହାଅଷ୍ଟମୀରେ ମହିଷା ମର୍ଦ୍ଦିନୀ ବେଶ, ମହାନବମୀରେ ଲକ୍ଷ୍ମୀ ବେଶ ଓ ଦଶହରାରେ ବିଜୟା ଦଶମୀ ବେଶରେ ଭକ୍ତମାନଙ୍କୁ ଅପୂର୍ବ ଦର୍ଶନ ଦେଇଥାନ୍ତି। 5. ବାଣପୁର ମା ଭଗବତୀ। ବାଣପୁର ଏକ ପ୍ରସିଦ୍ଧ ଶକ୍ତିପୀଠ ତଥା ତନ୍ତ୍ରପୀଠ। ଏ କ୍ଷେତ୍ରରେ ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ସ୍ୱୟଂ ଭଗବତୀ। ବାନନଗ୍ରେ ଭଗବତୀ ତୋହରି ଦିବ୍ୟଧାମ। ଦେବୀଙ୍କ ମନ୍ଦିର ବେଶ ଆକର୍ଷଣୀୟ। ମାତାଙ୍କ ପୀଠରେ ବର୍ଷସାରା ବିଭିନ୍ନ ପର୍ବପର୍ବାଣି ଲାଗି ରହିଥାଏ। ଦୋଳଯାତ୍ରା, ବିଷୁବ ସଂକ୍ରାନ୍ତି, ରଜ ସଂକ୍ରାନ୍ତି, ଶାରଦୀୟ ଦୁର୍ଗାପୂଜା ମୁଖ୍ୟ ପର୍ବ। ଅନ୍ୟାନ୍ୟ ପୀଠ ଭଳି ଭଗବତୀ ପୀଠରେ ଶାରଦୀୟ ଷୋଡ଼ଶ ଦିନାତ୍ମକ ପୂଜା ମୂଳାଷ୍ଟମୀରୁ ଆରମ୍ଭ ହୋଇ ମହାଅଷ୍ଟମୀରେ ସରିଯାଏ। ଏହି ସମୟରେ ସହସ୍ର କୁମ୍ଭ ଜଳରେ ଦେବୀଙ୍କର ଅଭିଷେକ ହୋଇଥାଏ। ମା ଭଗବତୀଙ୍କର ଅପାର ମହିମା। ଭଗବତୀ ଅରଣ୍ୟବାସିନୀ ଓ ଶ୍ମଶାନବାସିନୀ ବୋଲି କୁହାଯାଇଛି। ଦେବୀଙ୍କୁ ଅଷ୍ଟଭୁଜା ମହିଷା ମର୍ଦ୍ଦିନୀ ରୂପେ କଳ୍ପନା କରାଯାଇଛି। ପୂଜା ପାଉଥିବା ମାଙ୍କ ପ୍ରତିମା ପଛପଟେ ବସ୍ତ୍ରାବୃତ ହୋଇ ମୂଳ ବିଗ୍ରହଟି ରଖାଯାଇଥାଏ, ଯାହାକି ପୀଠର ବିଶେଷତ୍ୱ ଅଟେ। 6. ସମ୍ବଲପୁରର ମା ସମଲାଇ। ମା ସମଲାଇ ହେଉଛନ୍ତି ସାରା ଓଡ଼ିଶାର ତଥା ସମ୍ବଲପୁରର ଆରାଧ୍ୟ ଦେବୀ। ପାଟଣା ରାଜା ନରସିଂହ ଦେବଙ୍କ ସାନ ଭାଇ ବଳରାମ ଦେବ ଏହି ମନ୍ଦିର ତଥା ଦେବୀଙ୍କୁ ସ୍ଥାପନ କରିଥିଲେ। ରାତିରେ ଦେବୀ ସମଲାଇ ତାଙ୍କୁ ସ୍ୱପ୍ନାଦେଶ ଦେଲେ, ହେ ମହାନଦୀର ଅପର ପାର୍ଶ୍ୱରେ ଶିମୁଳି ବୃକ୍ଷ ତଳେ ତାଙ୍କୁ ସ୍ଥାପନ କରିବା ନିମନ୍ତେ। ରାଜା ସେଠାରେ ମନ୍ଦିର ନିର୍ମାଣ କରିଥିଲେ। ସମ୍ବଲପୁରରେ ଶିମୁଳିଙ୍କୁ ସମେଲ ବୋଲି କୁହାଯାଏ। ସେହି ଅନୁସାରେ ଦେବୀଙ୍କ ନାମ ହେଲା ସମଲାଇ। ସମଲେଶ୍ୱରୀଙ୍କ ଦକ୍ଷିଣରେ ଭୁବନେଶ୍ୱରୀ ଓ ଘଣ୍ଟାସିନୀ ପୂଜା ପାଉଛନ୍ତି। ମନ୍ଦିର ପାତ୍ରରେ ଦଶ ମହାବିଦ୍ୟାଙ୍କ ସହିତ ମାତା ଖମ୍ବେଶ୍ୱରୀ ମଧ୍ୟ ଅଛନ୍ତି। ମନ୍ଦିର ପରିସରରେ ଭୈରବ ମନ୍ଦିର, ମଉଳି ଦେବୀ ମନ୍ଦିର, ଆଖଡ଼ା ହନୁମାନ ମନ୍ଦିର ଅଛି। ମନ୍ଦିର ସମ୍ମୁଖରେ ଅରୁଣ ସ୍ତମ୍ଭ ଓ ପ୍ରାଙ୍ଗଣରେ ଅଷ୍ଟଧାତୁ ନିର୍ମିତ ଦେବୀଙ୍କ ବାହନ ସିଂହର ବିଗ୍ରହ ରହିଛି। ମାଙ୍କ ପୀଠରେ ନୂଆଖାଇ ହେଉଛି ଶ୍ରେଷ୍ଠ ପର୍ବ। ଏହି ଦିନ ସମଲେଶ୍ୱରୀଙ୍କୁ ନୂଆ ଧାନର ଚାଉଳ ସୁମିଷ୍ଟ ଭୋଗ ଅର୍ପଣ କରାଯାଏ। ମନ୍ଦିରରେ 112ଟି ସ୍ଥାନରେ ଭୋଗ ଲଗାଯାଏ। ଆଶ୍ୱିନ ମୂଳାଷ୍ଟମୀ ଠାରୁ ମାତା ସମଲେଶ୍ୱରୀଙ୍କର ଷୋଳ ପୂଜା କାର୍ଯ୍ୟ ଆରମ୍ଭ ହୁଏ। ମହାଳୟା ଅମାବାସ୍ୟା ଦିନ ମା ଧବଳମୁଖୀ ବେଶ ଧାରଣ କରନ୍ତି। ଏହାକୁ ଗଙ୍ଗା ଦର୍ଶନ ବୋଲି କୁହାଯାଇଥାଏ। ଆଶ୍ୱିନ ଶୁକ୍ଳ ପ୍ରତିପଦା ଠାରୁ ମାତାଙ୍କର ନବରାତ୍ରି ପୂଜା ଆରମ୍ଭ ହୁଏ। ଭଗବତୀ ମହିଷମର୍ଦ୍ଦିନୀଙ୍କ ପ୍ରକଟ୍ୟ। ଜୟ ମା ଭଗବତୀ। ଦେବୀ ଭାଗବତରେ ଲିଖିତ ଅଛି, ମୁନି ସୁମେଧା ରାଜା ସୁରଥଙ୍କର ମନର ଜିଜ୍ଞାସାକୁ ଦୂର କରିବାକୁ ଯାଇ ଭଗବତୀ କିପରି ଲକ୍ଷ୍ମୀ ରୂପରେ ପ୍ରକଟ ହେଲେ ଏବଂ ମହିଷାସୁରକୁ ସଂହାରିଲେ, ଆସନ୍ତୁ ଜାଣିବା। ମୁନି କହିଲେ, ମହର୍ଷିର ଗର୍ଭରୁ ଉତ୍ପନ୍ନ ମହାନ ବଳଶାଳୀ ଓ ପରାକ୍ରମୀ ମହିଷାସୁର ସବୁ ଦେବତାମାନଙ୍କୁ ପରାଜିତ କରି ସମ୍ପୂର୍ଣ୍ଣ ଜଗତର ସ୍ୱାମୀ ହୋଇଗଲା। ସେ ମହାନ ଅସୁର ସମସ୍ତ ଲୋକପାଳମାନଙ୍କୁ ଅଧିକାରକୁ ବଳପୂର୍ବକ ଛଡ଼େଇ ନେଇ ତିନି ଲୋକର ଐଶ୍ୱର୍ଯ୍ୟ ଭୋଗିବାକୁ ଲାଗିଲା। ସବୁ ଦେବତା ତାହା ହାତରେ ପରାଜିତ ହୋଇ ସ୍ୱର୍ଗରୁ ନିଷ୍କାସିତ ହୋଇଗଲେ। ତତ୍ପଶ୍ଚାତ ସେମାନେ ବ୍ରହ୍ମାଙ୍କୁ ସଙ୍ଗରେ ନେଇ ସେହି ଉତ୍ତମ ଲୋକକୁ ପହଞ୍ଚିଲେ, ଯେଉଁଠି ଦେବାଧିଦେବ ଭଗବାନ ବିଷ୍ଣୁ ଓ ଶିବ ବିରାଜମାନ ଥିଲେ। ସେମାନେ ସେହି ଦୁରାତ୍ମା ମହିଷାସୁରର ସମସ୍ତ ବୃତ୍ତାନ୍ତ କହିଲେ। ହେ ଦେବେଶ୍ୱର, ବଳ, ବୀର୍ଯ୍ୟ ଓ ମଦରେ ଉତ୍ପନ୍ନ ସେହି ମହିଷାସୁର ନାମକ ଦୁଷ୍ଟ ଦୈତ୍ୟ ସବୁ ଦେବତାମାନଙ୍କ ଲୋକକୁ ଅଧିକାର କରି ଶାସନ କରୁଛି। ହେ ଅସୁରମାନଙ୍କର ନାଶ କରୁଥିବା ଦେବ, ଆପଣ ଦୁଇଜଣ ଶୀଘ୍ର ସେହି ମହିଷାସୁରକୁ ବଧ କରିବାର କୌଣସି ଉପାୟ ପାଞ୍ଚନ୍ତୁ। ଦେବତାମାନଙ୍କର ଦୁଃଖ ଦେଖି ଭଗବାନ ବିଷ୍ଣୁ, ଶିବ ଓ ପଦ୍ମଯୋନି ବ୍ରହ୍ମଦେବ ଅତ୍ୟନ୍ତ କୁପିତ ହୋଇଗଲେ। କୋପରେ ଥିବା ଭଗବାନ ବିଷ୍ଣୁଙ୍କ ମୁଖରୁ ହଜାର ସୂର୍ଯ୍ୟଙ୍କ କାନ୍ତି ସାମାନ୍ୟ ଦିବ୍ୟ ତେଜ ଉତ୍ପନ୍ନ ହେଲା। ଏହାପରେ କ୍ରମରେ ଇନ୍ଦ୍ର ଆଦି ସବୁ ଦେବତାମାନଙ୍କର ଶରୀରରୁ ତେଜ ବାହାରିଲା। ଶିବଙ୍କ ଶରୀରରୁ ଯେଉଁ ତେଜ ବାହାରିଲା, ସେଥିରେ ମୁଖ ତିଆରି ହେଲା। ଯମରାଜଙ୍କ ତେଜରେ କେଶ ତିଆରି ହେଲା। ବିଷ୍ଣୁଙ୍କ ତେଜରୁ ଭୁଜାଗୁଡ଼ିକ ତିଆରି ହେଲା। ଚନ୍ଦ୍ରମାଙ୍କ ତେଜରୁ ସ୍ତନ, ଇନ୍ଦ୍ରଙ୍କ ତେଜରୁ କଟି ପ୍ରଦେଶ, ବରୁଣଙ୍କ ତେଜରୁ ଜଙ୍ଘ ଉରୁ ଉତ୍ପନ୍ନ ହେଲା। ପୃଥିବୀର ତେଜରୁ ଦୁଇଟି ନିତମ୍ବ, ସୂର୍ଯ୍ୟଙ୍କ ତେଜରୁ ପାଦ ଆଙ୍ଗୁଳିଗୁଡ଼ିକ ଓ ବସୁମାନଙ୍କ ତେଜରୁ ହାତର ଆଙ୍ଗୁଳିଗୁଡ଼ିକ ଉତ୍ପନ୍ନ ହେଲେ। କୁବେରଙ୍କ ତେଜରୁ ନାସିକା ଓ ପ୍ରଜାପତିଙ୍କ ଉତ୍କୃଷ୍ଟ ତେଜରୁ ଦାନ୍ତ ଉତ୍ପନ୍ନ ହେଲା। ଅଗ୍ନିଙ୍କ ତେଜରୁ ଶୁଭ କରି ତିନୋଟି ନେତ୍ର ତିଆରି ହେଲା। ସନ୍ଧ୍ୟାଙ୍କ ତେଜରୁ କାନ୍ତିର ନିଧିସ୍ୱରୂପା ଦୁଇଟି ଭ୍ରୁକୁଟି ଉତ୍ପନ୍ନ ହେଲା ଓ ବାୟୁଙ୍କ ତେଜରୁ ଦୁଇଟି କାନ ଉତ୍ପନ୍ନ ହେଲେ। ଏହିପରି ସବୁ ଦେବତାମାନଙ୍କ ତେଜରେ ଭଗବତୀ ମହିଷା ମର୍ଦ୍ଦିନୀ ପ୍ରକଟ ହେଲେ। ଶିବଙ୍କର ନିଜ ଶୂଳ, ବିଷ୍ଣୁଙ୍କର ନିଜ ଚକ୍ର, ବରୁଣ ଦେବଙ୍କ ଶଙ୍ଖ, ଅଗ୍ନି ନିଜର ଶକ୍ତି ଓ ବାୟୁଦେବ ଧନୁଷ ବାଣ ପ୍ରଦାନ କଲେ। ଇନ୍ଦ୍ରଦେବ ଚକ୍ର, ଐରାବତ ହାତୀର ଘଣ୍ଟି, ଯମରାଜ ଦେଲେ କାଳଦଣ୍ଡ, ବ୍ରହ୍ମା ଅକ୍ଷମାଳା ଓ କରମଣ୍ଡଳ ପ୍ରଦାନ କଲେ। ସୂର୍ଯ୍ୟଦେବୀଙ୍କ ରୋମ ଛିଦ୍ରରେ ନିଜର ରଶ୍ମିମାଳା ସଞ୍ଚାର କଲେ। କାଳଦେବୀଙ୍କୁ ତରବାରୀ ଓ ସ୍ୱଚ୍ଛ ଢାଲ ଦେଲେ। ସମୁଦ୍ର ରତ୍ନହାର, କେବେ ଜୀର୍ଣ୍ଣ ନ ହେଉଥିବା ଦୁଇଟି ବସ୍ତ୍ର, ଚୂଡ଼ାମଣି, କୁଣ୍ଡଳ, କଟକ, ବାଜୁବନ୍ଧ, ବିମଳ ଅର୍ଦ୍ଧଚନ୍ଦ୍ର, ନୂପୁର ଏବଂ ଗଳାରେ ଧାରଣ କରାଯାଉଥିବା ଆଭୂଷଣ ଅତି ପ୍ରସନ୍ନ ହୋଇ ସେହି ଦେବୀଙ୍କୁ ପ୍ରଦାନ କଲେ। ବିଶ୍ୱକର୍ମା ସେହି ଭଗବତୀଙ୍କୁ ମୁଦିଗୁଡ଼ିକ ଦେଲେ। ହିମାଳୟ ତାଙ୍କୁ ବାହନ ରୂପରେ ସିଂହ ଏବଂ ବିବିଧ ପ୍ରକାରର ରତ୍ନ ପ୍ରଦାନ କଲେ। ଧନପତି କୁବେର ଗୋଟିଏ ସୁରାରେ ପୂର୍ଣ୍ଣ ପାନୀୟ ପାତ୍ର ଦେଲେ। ସର୍ବବ୍ୟାପୀ ଭଗବାନ ଶେଷନାଗ ତାଙ୍କୁ ନାଗହାର ପ୍ରଦାନ କଲେ। ଏହିପରି ଅନ୍ୟ ଦେବତାମାନେ ଜଗନ୍ମୟୀ ଭଗବତୀଙ୍କୁ ସମ୍ମାନିତ କଲେ। ଏହାପରେ ମହିଷାସୁର ଦ୍ୱାରା ପୀଡ଼ିତ ଦେବତାମାନେ ଜଗତରେ ଉତ୍ପତ୍ତି କାରଣ ସ୍ୱରୂପିଣୀ ସେଇ ମହେଶ୍ୱରୀ ମହାଭଗବତୀଙ୍କୁ ଅନେକ ସ୍ତୋତ୍ରରେ ସ୍ତୁତି କଲେ।
ଦେବତାମାନଙ୍କ ସ୍ତୁତି ଶୁଣି ଦେବପୂଜିତା ସୁରେଶ୍ୱରୀ ମହିଷାସୁର ବଧ ନିମନ୍ତେ ଉଚ୍ଚ ସ୍ୱରରେ ଗର୍ଜନ କରିଲେ। ମହିଷାସୁର ସେହି ନାଦରେ ଚକିତ ହୋଇ ନିଜର ସମସ୍ତ ସେନାକୁ ସଙ୍ଗରେ ଧରି ଭଗବତୀଙ୍କ ପାଖକୁ ପହଞ୍ଚିଲା। ମହିଷ ନାମକ ସେହି ପ୍ରବଳ ଦାନବ ନିଜ ଦ୍ୱାରା ଛଡ଼ାଯାଇଥିବା ବିଭିନ୍ନ ଅସ୍ତ୍ରଶସ୍ତ୍ରରେ ଆକାଶମଣ୍ଡଳକୁ ଆଚ୍ଛାଦିତ କରି ଭଗବତୀଙ୍କ ସହ ଯୁଦ୍ଧ କରିଲା। ପ୍ରଧାନ ସେନାପତି ଚିକ୍ଷୁର ଅତିରିକ୍ତ ଧୁରନ୍ଧର ବିମୁଖ, ବାଷ୍ପଳ, ତାମ୍ର ଓ ବିଡାଦବଳ ଏହି ସମସ୍ତେ ଏହି ସଂଗ୍ରାମରେ ଯମରାଜ ପରି ଭୟଙ୍କର ଅନ୍ୟ ଅସଂଖ୍ୟ ଯୋଦ୍ଧାମାନଙ୍କ ସହିତ ଦାନବଶ୍ରେଷ୍ଠ ପରାକ୍ରମୀ ମହିଷାସୁର ଘେରି ହୋଇ ରହିଥାଏ। ଘୋର ଯୁଦ୍ଧ କରି ଜଗଜ୍ଜନନୀ ଭଗବତୀ ରଣଭୂମିରେ ଅଧୀନସ୍ଥ ମୁଖ୍ୟ ଯୋଦ୍ଧାମାନଙ୍କୁ ମାରିଦେଲେ। ସେହି ଯୋଦ୍ଧାମାନେ ମରିଯିବା ପରେ ପରମ ମାୟାବୀ ସେହି ମହିଷାସୁର କ୍ରୋଧରେ ହୁଙ୍କାର କରି ଦେବୀଙ୍କ ଆଗରେ ଆସି ଠିଆ ହେଲା। ସେହି ଦାନବ ମହିଷ ନିଜ ମାୟାରେ ଅନେକ ରୂପ ଧାରଣ କଲା, କିନ୍ତୁ ସେହି ଦେବୀ ତାହାର ସବୁ ରୂପକୁ ନଷ୍ଟ କରିଦେଲେ। ଅନ୍ତରେ ମହିଷ ରୂପ ଧାରଣ କରିଥିବା ଦେବ ପୀଡ଼ିକ ମହିଷାସୁରକୁ ପାଶରେ ବାନ୍ଧି ଭଗବତୀ ନିଜ ଖଡ଼ଗରେ ତାହାର ଶିର କାଟିଦେଇ ପକାଇଦେଲେ। ଏହା ଦେଖି ଦାନବ ସୈନ୍ୟମାନଙ୍କ ଭିତରେ ହାହାକାର ହୋଇଗଲା। ସେହି ସେନାପତିମାନେ ପଳାୟନ କଲେ। ସମସ୍ତ ଦେବତାମାନେ ଅତ୍ୟନ୍ତ ପ୍ରସନ୍ନ ହୋଇ ଦେବଦେବେଶ୍ୱରୀଙ୍କୁ ଭଗବତୀକୁ ସ୍ତୁତି କରିବାକୁ ଲାଗିଲେ। ଜୟ ମା ଭଗବତୀ ଦୁର୍ଗତି ନାଶିନୀ। ରହୁଛି, ଜୟ ମା ମଙ୍ଗଳା।